24 ମହାଲଢ଼େଇ ପୂର୍ବରୁ ପ୍ରମୁଖ ରାଜନୈତିକ ଦଳଙ୍କ ମହାପ୍ରସ୍ତୁତି। ରାଜ୍ୟ ବିଜେପି ନେତୃତ୍ୱଙ୍କୁ ଦିଲ୍ଲୀ ଡାକରା, କେନ୍ଦ୍ରୀୟ ନେତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱରରେ ବିଜେଡି ଶିବିର ଚଳଚଞ୍ଚଳ, ନବୀନ ନିବାସରେ ଆଗଧାଡ଼ିର ନେତାଙ୍କ ମିଟିଂ। ନିର୍ବାଚନ ପାଇଁ ବଡ଼ ନିଷ୍ପତ୍ତି ନିଆଯାଉଥିବା ଆକଳନ। ବଡ଼ ନିର୍ବାଚନ, ତା ପୂର୍ବରୁ ବଡ଼ ପ୍ରସ୍ତୁତି। 24 ମହାସଂଗ୍ରାମ ପୂର୍ବରୁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ପ୍ରମୁଖ ରାଜନୈତିକ ଦଳର ଶିବିର। ବିଜେଡି ଓ ବିଜେପି କ୍ୟାମ୍ପରେ ଆରମ୍ଭ ହୋଇଯାଇଛି ବଡ଼ ହଲଚଲ। ଦୁଇ ଦଳ ପକ୍ଷରୁ ରଣକୌଶଳ ପ୍ରସ୍ତୁତ କରାଯାଉଛି। ଏହି କ୍ରମରେ ହଠାତ୍ ରାଜ୍ୟର ପଦ୍ମଦଳର ନେତାଙ୍କୁ ଦିଲ୍ଲୀରୁ ଆସିଲା ଡାକରା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ସମେତ ଓଡ଼ିଶା ବିଜେପିର କୋର୍ କମିଟି ସଦସ୍ୟ ଓ ବରିଷ୍ଠ ନେତାମାନେ ଦିଲ୍ଲୀ ଯାଇ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱଙ୍କ ସହ ବୈଠକ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଏହି ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ବିଭିନ୍ନ ବିଷୟରେ ଆଲୋଚନା ହେଲା, ଆଉ କେନ୍ଦ୍ର ନେତୃତ୍ୱ ଯାହା ନିର୍ଣ୍ଣୟ ନେବେ ସେଇଟା ସର୍ବମାନ୍ୟ।
କିଛି ମେଣ୍ଟ ସମ୍ପର୍କରେ କିଛି ଆଲୋଚନା ହେଲା କି?
ନା, ବିଭିନ୍ନ ବିଷୟରେ ଆଲୋଚନା ହେଲା। ମେଣ୍ଟ ବିଷୟରେ ସେମିତି କିଛି ସ୍ପେସିଫିକ୍ ଆଲୋଚନା ହେଇନାହିଁ। ଆଉ ଆମର ଇଲେକ୍ସନର କ'ଣ ହେବ ସେ ବିଷୟରେ, କେମିତି ଲଢ଼ାଯିବ ସେ ବିଷୟରେ ସବିଶେଷ ଆଲୋଚନା ହେଇଛି।
ଦିଲ୍ଲୀରେ ବିଜେପି, ଏପଟେ ଭୁବନେଶ୍ୱରରେ ବିଜେଡି ଶିବିରରେ କମ୍ପନ। ବିଜୁ ଜନତା ଦଳର ବରିଷ୍ଠ ଓ ଆଗଧାଡ଼ିର ନେତାଙ୍କୁ ହଠାତ୍ ନବୀନ ନିବାସରୁ ଆସିଲା ଡାକରା। ଅପରାହ୍ନ 3:30 ସୁଦ୍ଧା ପହଞ୍ଚିବାକୁ କୁହାଗଲା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ, ମୁଖପାତ୍ର ସସ୍ମିତ ପାତ୍ର, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଟୁକୁନି ସାହୁ, ଅଶୋକ ପଣ୍ଡା, ପ୍ରଦୀପ ଅମାତ, ଜଗନ୍ନାଥ ସାରକା, ପ୍ରଫୁଲ୍ଲ ମଲ୍ଲିକ, ଅତନୁ ସବ୍ୟସାଚୀ, ପ୍ରତାପ ଦେବ, ଉଷା ଦେବୀ, ପ୍ରୀତିରଞ୍ଜନ ଘଡ଼ାଇ, ବିକ୍ରମ ଆରୁଖ, ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା, ଉପସଭାପତି ଦେବୀ ମିଶ୍ର, ବିଧାୟକ ଅରୁଣ ସାହୁ, ପ୍ରଣବ ବଳବନ୍ତରାୟ, ସୁଶାନ୍ତ ରାଉତ ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ।
ଆପଣମାନେ ଜାଣିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସଫଳତା ପାଇ ଚାଲିଛି ଏବଂ ଉନ୍ନତିର ନେକ୍ସଟ ଲେଭେଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାର ପ୍ରୟାସ ଜାରି ରଖିଛି ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଏବଂ ଓଡ଼ିଶା ବି ସ୍ୱତନ୍ତ୍ର ପ୍ରଦେଶ ଆଉ 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଏଥିପାଇଁ ଯେଉଁ ଭାବରେ ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ୍ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ।
ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କ ସାଥିରେ ଦୀର୍ଘ ସମୟ ଧରି ବିଚାର ବିମର୍ଶ ହେଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ପଦକ୍ଷେପ ନେବ।
ଦେଖନ୍ତୁ, ବର୍ତ୍ତମାନ ଯାହା ଲାଗୁଛି, ବର୍ତ୍ତମାନ ବିଜେଡି ବିଜେପି ଗୋଟେ ମେଣ୍ଟ ଆଡ଼କୁ ଗତି କରୁଛନ୍ତି। ଯଦି ମେଣ୍ଟ ହୁଏ, ତାହେଲେ 15 ବର୍ଷ ପରେ ପୁଣି ଥରେ ଦୁଇ ଦଳ ଏଠି ଏକାଠି ହେବାକୁ ଯାଉଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ମେଣ୍ଟ ନେଇ ଚର୍ଚ୍ଚା ଚାଲୁଥିଲା, ଦୁଇ ଦଳ ତାକୁ ଡିସମିସ୍ କରୁଥିଲେ, ତାକୁ ଅଗ୍ରାହ୍ୟ କରୁଥିଲେ। କିନ୍ତୁ କେଉଁ ପରିସ୍ଥିତିରେ ଆଜି ମେଣ୍ଟ ହେଉଛି, ସେ ନେଇକରି ରାଜ୍ୟବାସୀଙ୍କର ଉତ୍ସୁକତା ବଢ଼ିଛି।
2024 ନିର୍ବାଚନ ପୂର୍ବରୁ ମହାପ୍ରସ୍ତୁତିରେ ଲାଗିଛନ୍ତି ତିନି ପ୍ରମୁଖ ଦଳ। ଭୁବନେଶ୍ୱରରେ ବିଜେଡି ଓ ଦିଲ୍ଲୀରେ ବିଜେପିର ଏହି ବଡ଼ ପ୍ରସ୍ତୁତି ବୈଠକ ପରେ ପରବର୍ତ୍ତୀ ରାଜନୈତିକ ଗତିବିଧି ଉପରେ ରହିଛି ସମସ୍ତଙ୍କ ନଜର। ଦିଲ୍ଲୀରୁ ମନୋଜ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।